ଆଉ ଏମିତିରେ ବି ବାଘମାନଙ୍କ ସଂଖ୍ୟା ଧୀରେ ଧୀରେ ଏବେ ଲୋପ ପାଇଗଲାଣି।
ତୁ ଏତେ ଟେନସନ ନଉଛୁ କାହିଁକି? ତୁମ ଡିପାର୍ଟମେଣ୍ଟରେ ଅନେକ କର୍ମଚାରୀ ଅଛନ୍ତି, ସେମାନେ ଜାଗା ଯିବେନି?
ଭାଇ, ମୁଁ ଯେହେତୁ ଗୋଟେ ରେଞ୍ଜର ଅଫିସର, ମୋର ଉପର ପରିସର, ତା ଛଡ଼ା ମୋତେ କୈଫିୟତ ଦେବାକୁ ପଡ଼ିବ। ଆଉ ସେମାନେ ଯେମିତି ଆମ ଜାତୀୟ ସମ୍ପତ୍ତି ନଷ୍ଟ କରିବାକୁ ଚାହୁଁଛନ୍ତି, ତା ଛଡ଼ା ତାର କୈଫିୟତ ମୋତେ ଦେବାକୁ ପଡ଼ିବ।
ଫରେଷ୍ଟ ଡିପାର୍ଟମେଣ୍ଟରେ ତୁ ଚାକିରି କରୁଛୁ, ତୋତେ ଯିବା ପାଇଁ ମୁଁ ମନା କରିବିନି। ତଥାପି ତଳ କର୍ମଚାରୀଙ୍କୁ ଲଗାଇ ଲୋକଟାକୁ ଖୋଜ। ତୁ ଏତେ ଟେନସନ ନ ନେଲେ ଆମର କିଛି ଅସୁବିଧା ହେବନି।
ଭାଇ, ବାଘ ହେଉଛି ଆମ ଜାତୀୟ ସମ୍ପଦ, ଆଉ ସେମାନଙ୍କ ସଂଖ୍ୟା ଏବେ ଲୋପ ପାଇବାକୁ ବସିଲାଣି। ଆଉ ସମସ୍ତଙ୍କ ନଜର ଏବେ ତାରି ଉପରେ। ଯଦି ଟିକେ ନେଗ୍ଲେକ୍ଟ କରିଦେବି ନା, ତାହେଲେ ମୋ ଚାକିରିଟା ଚାଲିଯିବ ଭାଇ।
ଚାଲିଯାଉ। ଯେତେବେଳେ ଦେଖ ସବୁବେଳେ ଖାଲି ଟେନସନ, ଟେନସନ। ଅନ୍ୟ କାମ ଧନ୍ଦା କରିବ, ହେଲା? ଆଚ୍ଛା ଭାଇ, ଆଜି ତମେ ଜାଣିଛ ନା ନାହିଁ, ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସବୁ ସହରଠୁ ପଲ୍ଲୀ ପର୍ଯ୍ୟନ୍ତ କେତେ ଖୁସି ମହୋତ୍ସବ ଯେ କହିଲେ ନ ସରେ। ହେଲେ ତମର ତ ଖାଲି ସବୁବେଳେ ଟେନସନ। କେତେବେଳେ ଆମେ ଭାଇ ଭଉଣୀ କେତେବେଳେ ଗୋଟେ ହସ ମଜାକ ଅଛି ନା କେତେବେଳେ ଗୋଟେ ଖୁସି ମହୋତ୍ସବ ଅଛି? ଯେତେବେଳେ ଦେଖ ସବୁବେଳେ ଟେନସନ।
ହଉ, ଆରେ ହଉ, ହେଲା ବାବା ହେଲା। ମୋ ସୁନା ଭଉଣୀଟା, ଆଉ ଏତେ ଫୁଲେଇ ହବା ଦରକାର ନାହିଁ। ରାକ୍ଷୀ ଆଣ, ମୋ ହାତରେ ବାନ୍ଧି ଦିଅ, ପୁଣି ମୁଁ ମୋ ଡ୍ୟୁଟିକି ଯିବି। ଆଚ୍ଛା ଦେଖିଲ ଭାଇ, ତମ ଫୁଲେଇ ଭଉଣୀଟା କେମିତି ଫୁଲେଇ ହେଇ ବସିଛି।
ମତେ ଦେଖେଇବା କିଛି ଦରକାର ସୁନା କି ଭଉଣୀ କି ତୁ ଲଗେଇଛୁ ମାନେ ତାକୁ ମନେଇବା ତୋ ଦାୟିତ୍ୱ।
ଭାଇ, ଏଇ ମାଙ୍କିଆଣିଟାକୁ ମୋର ଭଲ ବନେଇବା ଖାଲି ମୋ ଦାୟିତ୍ୱ, ଆଉ ତମ ଦାୟିତ୍ୱ?
ହଉ ହେଲା, ତାକୁ ମନେଇବା ଆମ ଦୁଇ ଜଣଙ୍କର ଦାୟିତ୍ୱ। Ready? One.